ବୁଲେଟିନକୁ ସ୍ୱାଗତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ ମାର୍କ। ସାମାଜିକ ବିଜ୍ଞାନ ପରୀକ୍ଷାର ସି ସେଟ୍ ପାଇଥିବା ପରୀକ୍ଷାର୍ଥୀ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କର ପ୍ରଶ୍ନ ଛପାଯାଇ ନଥିଲା। ସି ସେଟ୍ ପ୍ରଶ୍ନପତ୍ର ପାଇଥିବା ପିଲାଙ୍କୁ ଗ୍ରେସ ମାର୍କ ମିଳିପାରେ। ପିଲାଙ୍କ ହିତକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ବୋର୍ଡ ନେଇଥିବା କଥା କୁହାଯାଉଛି। ମାଟ୍ରିକ ପରୀକ୍ଷାରେ ଗ୍ରେସ ମାର୍କ ମିଳିପାରେ। ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ ବିଷୟରେ ସି ସେଟ୍ ଯେଉଁ ପରୀକ୍ଷାର୍ଥୀମାନେ ଦେଇଥିଲେ, ସେ ସି ସେଟ୍ ପରୀକ୍ଷା ପତ୍ରରେ, ପ୍ରଶ୍ନପତ୍ରରେ, ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କର ପ୍ରଶ୍ନ ଛପାଯାଇ ନଥିଲା, ଯେଉଁ ତ୍ରୁଟି ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏବଂ ଏହା ବୋର୍ଡ ତରଫରୁ ତ୍ରୁଟି ହୋଇଥିବା କଥା ବୋର୍ଡ ମଧ୍ୟ ସ୍ୱୀକାର କରିଛି। ଏଥିପାଇଁ ପିଲାମାନଙ୍କୁ ଯେଉଁ ପ୍ରଶ୍ନପତ୍ର, ସେଇ ସି ସେଟ୍ ପ୍ରଶ୍ନପତ୍ରରେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ସେହି 4 ମାର୍କର ଗ୍ରେସ ମାର୍କ ମିଳିପାରେ। ପିଲାମାନଙ୍କର ହିତକୁ ଦୃଷ୍ଟି ରଖି ବୋର୍ଡ ଏ ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷାର ଖାତା ଦେଖା। 45ଟି ମୂଲ୍ୟାୟନ କେନ୍ଦ୍ରରେ ସବଜେକ୍ଟିଭ ପରୀକ୍ଷାର ଖାତା ଦେଖା କାର୍ଯ୍ୟ ହେବାକୁ ଥିବା ବେଳେ 12,800 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ନିୟୋଜିତ ହୋଇଛନ୍ତି। ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଓ ତ୍ରୁଟି ଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଖାତା ଦେଖା କାର୍ଯ୍ୟ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରାୟ 12 ଦିନ ବ୍ୟାପୀ ମୂଲ୍ୟାୟନ ଚାଲିବ। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ଏହି ସମୟରେ କେନ୍ଦ୍ର କ୍ୟାମ୍ପସ ବାହାରକୁ ଯାଇପାରିବେ ନାହିଁ। ସେହିପରି କେନ୍ଦ୍ରକୁ ମୋବାଇଲ ନେବା ମଧ୍ୟ ବାରଣ ରହିଛି। ଏଥିରେ ଖିଲାପ କଲେ ସମ୍ପୃକ୍ତ ମୂଲ୍ୟାଙ୍କନକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ମୂଲ୍ୟାୟନ ପରେ ପ୍ରତିଦିନ ମାର୍କ ଅପଲୋଡ କରାଯିବ ଏବଂ ମାର୍କ ଅପଲୋଡ କରିବା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଏହାକୁ ଯାଞ୍ଚ କରାଯିବ। ଏଥିଲାଗି ବୋର୍ଡ ପକ୍ଷରୁ 300 ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟୋଜିତ କରାଯାଇଛି। ମାଟ୍ରିକ ପରୀକ୍ଷାର୍ଥୀମାନେ 6ଟି ବିଷୟରେ 600 ନମ୍ବରରେ ପରୀକ୍ଷା ଦେଇଥିଲେ ହେଁ ଏଥିମଧ୍ୟରୁ 50 ନମ୍ବର ସବଜେକ୍ଟିଭ ଓ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନରେ ପରୀକ୍ଷା ଦେଇଥିଲେ। ମାଟ୍ରିକ ସହିତ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ବା SOSC ପରୀକ୍ଷାର ମଧ୍ୟ ମୂଲ୍ୟାୟନ ଏକା ସହିତ ହେବ।
ଆସନ୍ତାକାଲିଠାରୁ 19 ତାରିଖରୁ ଆରମ୍ଭ ହେବ। ପ୍ରଥମ ଦିନ ଆମର କମ୍ ଖାତା ଦେଖିବାର ବ୍ୟବସ୍ଥା ରହିଛି ଏବଂ ତା ପରଦିନ ଠାରୁ usually full quota answer books ସେମାନେ ଏଭାଲୁଏସନ୍ କରିବେ। ଆମେ 12,800 ଟିଚରଙ୍କୁ ନିୟୋଜିତ କରିଛୁ। ତା ଛଡ଼ା ଆମର 300 ଡାଟା ଏଣ୍ଟ୍ରି ଅପରେଟର୍ସ ମଧ୍ୟ ଆମେ ନିଯୁକ୍ତି ଦେଇଛୁ। ଗୋଟିଏ ଖାତାର ଗୋଟିଏ ପିଲାର ମାର୍କକୁ ଦୁଇଟି ଜାଗାରେ ଦୁଇ ଜଣଙ୍କ ଦ୍ୱାରା, ଦୁଇ ଜଣ ଡାକିବେ, ଅଲଗା ଅଲଗା ପର୍ସନ୍ ଡାକିବେ ଏବଂ ସେଇ ହିସାବରେ ମାର୍କ ଏଣ୍ଟ୍ରି ହେବ, ଯାହାଫଳରେ କି ଯଦି ମ୍ୟାଚିଂ ହେଇଗଲା ମାର୍କ, ତାହା ସର୍ଭରକୁ ଯିବ ଏବଂ ଯଦି ମ୍ୟାଚ୍ ନହେଲା, ମିସମ୍ୟାଚ୍ ରହିଲା ବା ଅନପୋଷ୍ଟେଡ଼ ରହିଲା ବା ମିସିଂ ରହିଲା, ସେଗୁଡ଼ିକ ପୁଣି ଆଉଥରେ ସେମାନେ ଯାଞ୍ଚ କରିକିରି ଅପଲୋଡ଼ କରିବେ। ଚେକର ମେକର ପ୍ରତି ହାଇସ୍କୁଲ ଏଭାଲୁଏସନ୍ ସେଣ୍ଟରରେ ଆମେ 6 ଜଣ ଚେକର ମେକର ଦେଇଛୁ। ଚେକର 3 ଜଣ, ମେକର 3 ଜଣ, ସେମାନେ ସମସ୍ତେ ଡାଟା ଏଣ୍ଟ୍ରି ଅପରେଟର। ମୂଲ୍ୟାୟନ କେନ୍ଦ୍ର ତ ଆମର 45ଟା ହେଇଛି। ଏଇଟାକୁ ଆମର କଣ୍ଡକ୍ଟିଂ ବୋର୍ଡ଼ର ଡିସିସନ୍ ଅନୁସାରେ ଯିବ ଏବଂ କଣ୍ଡକ୍ଟିଂ ବୋର୍ଡ଼ ଡିସିସନ୍ଟା ହେଉଛି କନଫିଡେନ୍ସିଆଲ, ସିକ୍ରେଟ୍। ତାହା ଆମେ ସମସ୍ତଙ୍କ ଆଗରେ ପ୍ରକାଶ କରିବୁନି, କିନ୍ତୁ ଏତିକି ଜାଣନ୍ତୁ ଯେ କୌଣସି ପିଲାର କିଛି ଅସୁବିଧା ହେବ ନାହିଁ।
ଏ ବିଷୟ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଲାଇଭ୍ରେ କଟକରୁ ଯୋଡ଼ି ହେଉଛନ୍ତି। ନଭେଶ, ଦୁଇଟି ବିଷୟ। ପ୍ରଥମ ହେଉଛି କି ଗ୍ରେସ ମାର୍କ, ସୋସିଆଲ ସାଇନ୍ସ ସବଜେକ୍ଟରେ ସି ସେଟ୍ରେ ଯେଉଁ ପ୍ରଶ୍ନରେ ତ୍ରୁଟି ରହିଥିଲା ବା ଯେଉଁ ପ୍ରଶ୍ନ ଛପାଯାଇ ନଥିଲା, ସେଥିରେ ପିଲାମାନଙ୍କୁ ଗ୍ରେସ ମାର୍କ ମିଳିପାରେ କି? ଏନେଇ କନଫର୍ମେସନ ମିଳିଛି କି? ଦ୍ୱିତୀୟ ଜିନିଷ ହେଉଛି, ଆସନ୍ତାକାଲିଠାରୁ ପରୀକ୍ଷା ଖାତା ଦେଖାହେବ, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଗ୍ରେସ ମାର୍କ କଥା ପର୍ଟିକୁଲାରଲି ଆମେ ପଚାରିଲୁ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ, ଯିଏକି ତାଙ୍କ ପ୍ରତିକ୍ରିୟା ଆପଣ କିଛି ସମୟ ତଳେ ଶୁଣିଥିଲେ। ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ ପରୀକ୍ଷା ପରିଚାଳନା କରୁଥିବା କମିଟିକୁ ସେ ରେଫର କରାଯାଇଛି ଏବଂ ଏ ପ୍ରସଙ୍ଗରେ କମିଟି ତା ନିଷ୍ପତ୍ତି ନେବ, କିନ୍ତୁ କମିଟି ନିଷ୍ପତ୍ତି ଆସିବା ପୂର୍ବରୁ ହିଁ ପରେ ହିଁ ଯାହା କୁହାଯାଇପାରିବ। ଏଇଟା ଅଫିସିଆଲି ତାଙ୍କର ଷ୍ଟେଟମେଣ୍ଟ ଥିଲା। ନନ୍ ଅଫିସିଆଲି ଆମେ ଯାହା ବୁଝିଲୁ, ଗ୍ରେସ ମାର୍କ ହିଁ ମିଳିବ। ଯେଉଁ 4 ମାର୍କର ଯେଉଁ ପ୍ରଶ୍ନ ଛପା ଯାଇନଥିଲା, ପ୍ରିଣ୍ଟେଡ୍ ହୋଇନଥିଲା ପ୍ରଶ୍ନପତ୍ରରେ, ସେ ନେଇକି ଗ୍ରେସ ମାର୍କ ଦିଆଯିବ। କେବଳ ସେ ସି ସେଟ୍ ପାଇଥିବା ପରୀକ୍ଷାର୍ଥୀମାନଙ୍କୁ ଏ ଗ୍ରେସ ମାର୍କ ଦିଆଯିବ। ଏ କଥା ବୋର୍ଡ ଚିନ୍ତା କରିସାରିଛି ଏବଂ କେବଳ କାର୍ଯ୍ୟରେ ପରିଣତ କରିବାକୁ ବାକି ରହିଛି। କେବଳ ଏଥର ଅଫିସିଆଲି ମୋହର ଯେଉଁ ଏକ୍ଜାମିନେସନ କଣ୍ଡକ୍ଟ କରୁଛି କମିଟି, ସେ କମିଟି ହିଁ ବସେଇବ। ବାକି ଯଦି କହିବା, ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ପରୀକ୍ଷା ଖାତା ଦେଖା ପାଇଁ ବୋର୍ଡର ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତି ବୋର୍ଡ କରିସାରିଛି। ନିହାର ରଞ୍ଜନ ମହାନ୍ତି ତ ସବୁ କଥା କହିଲେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେତେବେଳେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଖାତା ଗୁଡ଼ିକ ଦେଖାଯାଏ, ଅନେକ ସମୟରେ ଅନେକ ଅବ୍ୟବସ୍ଥା ସାମ୍ନାକୁ ଆସିଥାଏ। ଆପଣ ଅନେକ କିଛି ବର୍ଷ ତଳେ ଦେଖିଥିଲେ ଯେ ବର୍ଷା ହେଇଗଲା, ବର୍ଷାରେ ଓଦା ହେଇଗଲା, ପରୀକ୍ଷାର ଯୋଉ ପିଲାମାନଙ୍କର କପି ଓଦା ହେଇଗଲା, ଉତ୍ତର ଖାତା ଓଦା ହେଇଗଲା, କୋଉଠି ବିଦ୍ୟୁତ ଚାଲିଗଲା। ଡିବିରି ଆଲୁଅରେ ମଧ୍ୟ ଅତୀତରେ ନଜିର ରହିଛି ପରୀକ୍ଷା କେନ୍ଦ୍ରର ପରୀକ୍ଷା ଖାତା ଦେଖିବା ନେଇକି। ଏହା ସହିତ ପରୀକ୍ଷା କେନ୍ଦ୍ର ଭିତରେ ଅନେକ ପ୍ରକାର ଅବ୍ୟବସ୍ଥା ସାମ୍ନାକୁ ଆସୁଥିଲା। ତାକୁ ଦୂର କରିବା ପାଇଁ ବୋର୍ଡ ଏଥରକ ବିଧିବଦ୍ଧ ଭାବେ ଗୋଟେ ଗାଇଡଲାଇନ ଜାରି କରିଛି ଏବଂ ସେ ଗାଇଡଲାଇନ ଅନୁଯାୟୀ ହିଁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପରୀକ୍ଷା ଯୋଉଠି ଏବେ ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକରେ ମୂଲ୍ୟାୟନ କରାଯିବ। ବୋର୍ଡ ସ୍କୁଲ ସାମ୍ନା, ବୋର୍ଡ କାର୍ଯ୍ୟାଳୟ ସାମ୍ନାରେ ବୋର୍ଡ ସ୍କୁଲ ମଧ୍ୟ ରହିଛି। ସେ ବୋର୍ଡ ସ୍କୁଲକୁ ଆମେ ଯାଇଥିଲୁ, ସେଠି ମଧ୍ୟ ଗୋଟେ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ରହିଛି। ଆଜି ବିଧିବଦ୍ଧ ଭାବେ ଯାହା ନିୟମ ଥିଲା, ସକାଳ 10ଟାରୁ ଦିନ 12ଟା ମଧ୍ୟରେ ଆସି ଯୋଉ ପରୀକ୍ଷାର ଖାତା ମୂଲ୍ୟାୟନ କରିବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଆଜି ଜଏନ୍ କରି, ଆଜି ସମସ୍ତେ ଜଏନ୍ କଲେ ଏବଂ ଯୋଉ ଜାଗାରେ ଆମେ ଦେଖିଲୁ ଯେ ପରୀକ୍ଷାର ଖାତା ଦେଖାହବ, ଅତି ଶାନ୍ତ ପରିବେଶ ମଧ୍ୟରେ ସେ ରହିଛି, କୋଳାହଳ ଠାରୁ ଦୂରରେ ରହିଛି। ଦୁଇଟି ବଡ଼ ବଡ଼ ହଲ୍ କରାଯାଇଛି, ପଙ୍ଖା ରହିଛି ଶୀତଳତା ପ୍ରଦାନ କରିବା ପାଇଁ କି ଏବଂ ଭେଣ୍ଟିଲେସନ ପାଇଁ କି ସେଠି ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଇବା ପାଣିର ବ୍ୟବସ୍ଥା ରହିଛି, ଆଲୋକୀକରଣର ବ୍ୟବସ୍ଥା ରହିଛି। ସବୁଠୁ ବଡ଼ କଥା ହେଲା, ଯେମିତି ଖାତା ଦେଖା ବିଳମ୍ବ ନ ହେବ ସେଥିପାଇଁ ତ ବ୍ୟବସ୍ଥା କରାଯାଇଛି, କ୍ୟାଣ୍ଟିନର ବ୍ୟବସ୍ଥା ସେଠି କରାଯାଇଛି। ଖାତା ଦେଖା ଯଦି କହିବା, ତେବେ ତାହା 45ଟି ମୂଲ୍ୟାୟନ କେନ୍ଦ୍ରରେ କରାଯାଉଛି। ସକାଳ 9ଟାରୁ ପରୀକ୍ଷା କେନ୍ଦ୍ରରେ ସେମାନେ ପହଞ୍ଚିବେ ଏବଂ ଖାତା ଦେଖା ଆରମ୍ଭ କରିବେ। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। 12 ଦିନ ପାଖାପାଖି ଟାର୍ଗେଟ ରଖାଯାଇଛି ବୋର୍ଡ ପକ୍ଷରୁ। 12 ଦିନ ଭିତରେ ଖାତା ଦେଖା ଶେଷ କରାଯିବ, କାରଣ ମେ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରାଯିବ, ଏକଥା ମଧ୍ୟ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଗୁଦିତ ଗୋଟେ, ଅନେକ ପରୀକ୍ଷାର୍ଥୀଙ୍କ ମାନଙ୍କର ମନରେ ଚିନ୍ତା ଥାଏ ଯେ ସେମାନେ ସିନା ଉତ୍ତର ଲେଖିଦେଲେ, କିନ୍ତୁ ତାଙ୍କ ଉତ୍ତରକୁ ବୁଝି ତାକୁ ମାର୍କରେ ପରିବର୍ତ୍ତନ କରିବା ଦାୟିତ୍ୱ ଯେଉଁମାନଙ୍କର ଅଛି, ସେମାନେ ତାଙ୍କ କାମ ଠିକସେ ନିଭାଉଛନ୍ତି ତ? ଏ ପ୍ରଶ୍ନ ଆମେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିଥିଲେ ଆଜି ରିପୋର୍ଟିଂ ପାଇଁ, ସେମାନଙ୍କୁ ପଚାରୁଥିଲୁ। ସେମାନେ ସ୍ପଷ୍ଟ ଭାବେ କହିଥିଲେ, ଯାହା ଯାହା ତାଙ୍କର ରହିଛି ଗାଇଡଲାଇନ, ସେ ଗାଇଡଲାଇନକୁ ଫଲୋ କରି ସେମାନେ ମାର୍କ ଦେଖିବେ। ପିଲାମାନେ ବିଚଳିତ ହେବାର ଆବଶ୍ୟକତା ନାହିଁ। ଯଦି ସେମାନଙ୍କର ଉତ୍ତର ଠିକ ରହିଛି, ହସ୍ତାକ୍ଷର ଠିକ ରହିଛି, ବାକି ଅନ୍ୟାନ୍ୟ ଯୋଉ ସବୁ ରହିବା କଥା, ମାର୍ଜିନ କୁହନ୍ତୁ, ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଠିକ ରହିଛି, ତେଣୁ ସେଇ ଅନୁସାରେ ମାର୍କ ମିଳିବ, ସେଥିରେ କୌଣସି ଅବ୍ୟବସ୍ଥା ନାହିଁ। ପିଲାମାନଙ୍କୁ ବିଚଳିତ ନ ହେବା ପାଇଁ ମଧ୍ୟ କହିଛନ୍ତି।
ମୋଟାମୋଟି ଭାବରେ ସଠିକ ଉପାୟରେ ବା ସଠିକ ନୀତିକୁ ଅବଲମ୍ବନ କରି ଯେଉଁ ନିୟମ ରହିଛି ତାକୁ ଅନୁପାଳନ କରି କେମିତି ଖାତା ଦେଖାହେବ ଏବଂ ଖୁବ୍ ଶୀଘ୍ର ତ୍ରୁଟି ଶୂନ୍ୟ ଖାତା ଦେଖାଯାଇପାରିବ ଏବଂ ଖୁବ୍ ଶୀଘ୍ର କିଭଳି ରେଜଲ୍ଟ ଆସିବ, ସେ ମଧ୍ୟ ବ୍ୟବସ୍ଥା ହେଇଛି। ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପିଲା ପାଇଁ ବାପା ମା ସବୁକିଛି କରିପାରନ୍ତି, ତାକୁ ଯେମିତି କୌଣସି ବିପଦର ସାମ୍ନା କରିବାକୁ ପଡ଼ିବ ନାହିଁ ସେ ବ୍ୟବସ୍ଥା କରିଥାନ୍ତି। ମଣିଷ ହୁଅନ୍ତୁ କି ଜୀବଜନ୍ତୁ, ବାପା ମାଙ୍କର ଭଲ ପାଇବାର କୌଣସି ବିକଳ୍ପ ନଥାଏ। ଅନୁଗୁଳରୁ ଏମିତି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି।